ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ପ୍ରାଥମିକ ଶିକ୍ଷକଙ୍କ ବଦଳିରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ। ନୀତି ନିୟମକୁ ଉଲ୍ଲଂଘନ କରାଯାଇ ବହୁ ଶିକ୍ଷକଙ୍କ ବଦଳି କରାଯାଇଛି। ଜାଲିଆତି କରି ସୋନପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ କିପରି ବଦଳି କରିଛନ୍ତି, ତାହାର ପ୍ରମାଣ ଲାଗିଛି ଲାଇଭ୍ ଓଡ଼ିଶା ହାତରେ। ଦେଖନ୍ତୁ ଏହି ରିପୋର୍ଟକୁ। ସୋନପୁର ପୌର ପରିଷଦରେ ଥିବା ଆଦର୍ଶ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ସାହୁ ଏହି ବିଦ୍ୟାଳୟରୁ ବଡ଼ବଜାର ପ୍ରାଥମିକ ବିଦ୍ୟାଳୟକୁ ବଦଳି ହୋଇଛନ୍ତି ଏବଂ ସେହି ବିଦ୍ୟାଳୟରୁ ତପସ୍ୱିନୀ ଦାସଙ୍କୁ ଆଦର୍ଶ ବିଦ୍ୟାଳୟକୁ ଅଣାଯାଇଛି। ସୋନପୁର ଗୋଷ୍ଠୀ ଅଧିକାରୀଙ୍କ ଅଫିସ ଅର୍ଡର ନମ୍ବର 2126, 27 ସେପ୍ଟେମ୍ବର 2019 ଉଭୟ ବିଦ୍ୟାଳୟରେ ଜଣେ ମାତ୍ର ଶିକ୍ଷକ ଥିବାରୁ ବଦଳି କରାଯାଇଥିବା ଦର୍ଶାଇଛନ୍ତି। ହେଲେ ଏହି ରିପୋର୍ଟରେ ଆଦର୍ଶ ବିଦ୍ୟାଳୟରେ ଜଣେ ନୁହଁ, 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଠିକ୍ ସେହିପରି ବଡ଼ବଜାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଜଣେ ନୁହେଁ କି ଦୁଇ ଜଣ ନୁହେଁ, 10 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଏହି ବଦଳି କେଳେଙ୍କାରୀରେ ଲାଞ୍ଚ କାରବାର ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି।
ଆଜ୍ଞା, ଡେପୁଟେସନ୍ ଆଳରେ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟ ସୋନପୁର ଜିଲ୍ଲା ଶିକ୍ଷା ଜିଲ୍ଲାରେ ହେଉଛି, ଯେନ୍ଟାକି ଡେପୁଟେସନ୍ ବାବଦରେ ନେଇକରି ଯେନ୍ ସ୍କୁଲରେ ତାମାନେ ସିଙ୍ଗଲ ଟିଚର ଅଛନ୍ କିମ୍ବା କେନ୍ ସ୍କୁଲରେ ଯଦି ଟିଚର ରିଟାୟାର୍ଡ଼ କରି ଯାଉଛନ୍, ସେ ଜାଗାରେ ଟିଚର ଗୋଟେ ଗୋଟେ ଦେବାର କଥା। କିନ୍ତୁ ବିଭିନ୍ନ ଆଳ ଦେଖେଇକିରି ଟିଚରମାନଙ୍କୁ ଯେନେ ସରପ୍ଲସ୍ ତାମାନେ ହଉଛନ୍, ସେ ଜାଗାରୁ ଆଣିକିରି ଭ୍ୟାକେନ୍ସି ଜାଗାରେ ଦେବାର କଥା। କିନ୍ତୁ ଇନେ ନିୟମଟା ପୁରା ଉଲ୍ଟା ହଉଛେ ଯେ ତାଙ୍କର ମନ ଇଚ୍ଛା ସେଟା ଆଳ ଦେଖିକିରି ବିଭିନ୍ନ ପ୍ରକାର ସେ ଭିତରେ ଅନୈତିକ କାର୍ଯ୍ୟ କ'ଣ ବୋଧେ ହଉଛେ, ଯେନ୍ଟାକି ନାଇଁ ହେବାର କଥା। ସେଇ ଜିନିଷ ରିସ୍କ ନେଇକିରି ଅଫିସର୍ସ ମାନେ ବି କରୁଛନ୍।
ଖାଲି ବଡ଼ବଜାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କି ଆଦର୍ଶ ବିଦ୍ୟାଳୟ ନୁହେଁ, ଏହି ବ୍ଲକର କୁଡ଼ାଡେରା ଓ କୁଦପାଲି ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଜଣେ ଶିକ୍ଷକ ଦର୍ଶାଇ ଏଠାରୁ ଶିକ୍ଷକ ବଦଳି କରାଯାଇଛି। ସେହିପରି ସମାନ ତାରିଖରେ ସୋନପୁର ଗୋଷ୍ଠୀ ଅଧିକାରୀଙ୍କ ଅର୍ଡର ନମ୍ବର 2122 ଦର୍ଶାଇ ଦୁଇ ଜଣ ଶିକ୍ଷକ ବଦଳି କରାଯାଇଛି। ଏହି ଦୁଇ ବିଦ୍ୟାଳୟରେ ମଧ୍ୟ ଜଣେ ନୁହେଁ, କୁଦୋପାଲିରେ 5 ଜଣ ଶିକ୍ଷକ ଓ କୁଡ଼ାଡେରାରେ 2 ଜଣ ଶିକ୍ଷକ ଅଛନ୍ତି। କିନ୍ତୁ ଗୋଷ୍ଠୀ ଶିକ୍ଷା ଅଧିକାରୀ କିପରି ଜଣେ ଅଧିକ ଶିକ୍ଷକ ଥିବା ବିଦ୍ୟାଳୟମାନଙ୍କରୁ ଜଣେ ଶିକ୍ଷକ ଦର୍ଶାଇ ବଦଳି କରୁଛନ୍ତି, ତାହାର ପ୍ରମାଣ ସୂଚନା ଅଧିକାର ଆଇନ ମାଧ୍ୟମରେ ମିଳିଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ କାରଣ ଦର୍ଶାଇ ଏବଂ ଏକାଡେମୀ ସପୋର୍ଟ ଦର୍ଶାଇ ମଧ୍ୟ ଅନେକ ଶିକ୍ଷକଙ୍କୁ ବଦଳି କରିଛନ୍ତି, ଯାହାକି ସରକାରୀ ନିୟମ ବିରୋଧୀ।
ସୂଚନା ମିଳୁଛି, ଖବର ମିଳୁଛି ଯେ ସୋନପୁରର ଶିକ୍ଷା ବିଭାଗର ଇନେ ଯେ ଅଛନ୍ ମହାଶୟ ବିଇଓ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ସେ ବର୍ତ୍ତମାନ ମହାଦୁର୍ନୀତିର ମହାନାୟକ ସାଜିଛନ୍ତି।
ଇ ବାବଦରେ ଡିଓ ଅଲରେଡ଼ି ସେ ସବୁ ଟ୍ରାନ୍ସପୋର୍ଟିଂ ଏଜେଣ୍ଟକେ ସେ ଚିଠି କରିଛନ୍ ଯେ ପ୍ରପର ବିଓ ଅଫିସ୍ ଥ୍ରୋରୁ ସେମାନେ ସେ ସବୁ ଚାଲାନ ଦେବି ବୋଲିକିରି ସେ ଚିଠି କରିଛନ୍। କିନ୍ତୁ ସେ ଟ୍ରାନ୍ସପୋର୍ଟିଂ ଏଜେଣ୍ଟ ମାନେ ଆମର ଇନକେ କିଛି ସେ ବିଲ୍ ଫିଲ୍ ସେମାନେ ତାଙ୍କର ନାଇଁ ଦେବାର। ନାଇଁ, ଇନୁ ବିଲ୍ ନାଇଁ ଯିବାର ତ, ଇନୁ ବିଲ୍ ନାଇଁ ଯିବାର ଏ ପର୍ଯ୍ୟନ୍ତ ତ ସେମାନେ ଆମକୁ ନାଇଁ ଦେବାର ତେଲ ବିଲ୍ ତାନେ ଇନୁ ବିଲ୍ ନାଇଁ ଯିବାର ତେଲ। ସେମାନେ ଡିଓ ଅଫିସ୍ ଗୋଟେ ରିପୋର୍ଟ ମାଗିଥିଲେ ସେମାନେ ଯେ ଗତ ବର୍ଷ କେତେ ଚାଉଳ ଆପଣଙ୍କର ସ୍କୁଲ ମାନକେ ପଡ଼ିଥିଲା। ତ ଆମେ ସ୍କୁଲ ବାଲାକୁ ଆମେ ଗୋଟେ ମାଗିଥିଲୁ ଯେ ଆପଣଙ୍କର ସ୍କୁଲରେ କେତେ କେତେ ରିସିଭ୍ କରିଛନ୍, ସେ ବାବଦରେ ସେମାନେ ଗୋଟେ ଲେଖିକିରି ଦେଇଥିଲେ ସେ ବର୍ଷରେ କେତେ କେତେ ସେମାନେ ଇଏ କରୁଥିଲେ। ସେଇଟା ଅଛି ଆମର ପାଖେ ତାନେ। ନା, ଏଇଟା ଚାଲାନରେ ତ ସେମାନେ ଟ୍ରାନ୍ସପୋର୍ଟିଂ ଏଜେଣ୍ଟ ମାନେ କରାବାର କଥା।
ଗୋଟିଏ ବର୍ଷ ଭିତରେ ଗୋଷ୍ଠୀ ଅଧିକାରୀ ଅନେକ ମନଇଚ୍ଛା ବଦଳି କରିଚାଲିଛନ୍ତି। କିନ୍ତୁ ଏହାକୁ ଅଭିଭାବକ ଓ ବୁଦ୍ଧିଜୀବୀ ମହଲରେ ନିନ୍ଦା କରିବା ସହିତ ଗୋଷ୍ଠୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ଅପରପକ୍ଷରେ ନିଜ ଦୋଷକୁ ଲୁଚାଇବାକୁ ଯାଇ ନୀତି ନିୟମ ଅନୁସାରେ ବଦଳି କରିଛି ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ କହିଛନ୍ତି। ଅନ୍ୟପଟେ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ନୀରବ ସମର୍ଥନ ଜଣାଇଛନ୍ତି।
ଆମେ ଯେନ୍ ଡେପୁଟେସନ୍ କରୁଛୁଁ ବି ସେଟା ଇଲିଗାଲ୍ ନୁହେଁ। ଯେନେ ଆମର ଟିଚର୍ ରିଟାୟାର୍ଡ଼ ହେଇଯାଉଛନ୍ କିମ୍ବା ଜଣେ ସିଙ୍ଗଲ୍ ଟିଚର୍ ରହିଯାଉଛନ୍, ଯେତେବେଳେ ଯେନ୍ ପୋଜିସନ୍ ହଉଛେ, ଆମେ ହେ ଅନୁସାରେ ସେ ଟିଚର୍ ହେ ଜାଗାରେ ଆମେ ଟିଚର୍ ଦଉଛୁଁ। ସରପ୍ଲସ୍ କଥା ତ ସେଟା ଆମର ବିଓ ଲେଭେଲରେ ଯେ ଥିବେ ସେ ବୁଝିବେ, କିନ୍ତୁ ହେନ୍ତା ନଜରକେ ନାଇଁ ଆସେ ଯେ କେନେ ସରପ୍ଲସ୍ ଅଛନ୍ ଆଉ ତାଙ୍କେ ନାଇଁ ଦିଆ ହେ ବୋଲିକିରି। ସେଟା ଦେଖିଲେ ଆମେ ସେଟା କରିଦେମୁ।
ଆମର୍ ଗାଁରେ ଛଅଟା ଟିଚର୍ ଥିଲେ, ଗୋଟେ ଟିଚର୍ ନାଇଁନ ହେଲେ ଆଉ ପାଞ୍ଚଟା ଅଛନ୍। ହେଲେ ପୁଷ୍ପକ ହେଲେ।
ପୁଷ୍ପକ।
ନାଇଁ, ପାଞ୍ଚଟା ଅଛନ୍, ଗୋଟେ ନାଇଁନ, ପାଞ୍ଚଟା ଅଛନ୍। ହଁ, ପାଞ୍ଚଟା ଅଛନ୍।
ପୂର୍ବରୁ ସୋନପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ମଧ୍ୟାହ୍ନ ଭୋଜନ ଚାଉଳ ବେଆଇନ ଗଚ୍ଛିତ ରଖି ମଧ୍ୟାହ୍ନ ଭୋଜନ ଚାଉଳ ବସ୍ତାରେ କମ୍ ଚାଉଳ ରହୁଥିବା ଘୋଟାଲା ଜଣାପଡ଼ିଥିଲା। ଏବେ ବେଆଇନ ବଦଳି ଜିଲ୍ଲା ଶିକ୍ଷା ବିଭାଗରେ ଚାଲିଥିବା ମେରି ମର୍ଜି ନୀତିକୁ ପଦାରେ ପକାଇଛି।
କଣ?
ଆମେ କୁଦପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେଉଛେ ମୁଁ, ଆଉ ଆମେ ପାଞ୍ଚଟା ଶିକ୍ଷକ ଅଛୁଁ।
ଆଉ ଭାଇସ୍ ଭାର୍ସା ଟ୍ରାନ୍ସଫରଟେ ହେଇଛି। ନାଇଁ, ଆମେ 5 ଜଣ ଶିକ୍ଷକ ଅଛୁ, 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଟ୍ରାନ୍ସଫର କରବାରଟା ସେଟା ବିଓ କରିଛନ୍, ସେଟା ସେ କାରଣ ମୁଁ ନାଇଁ ଜାନି।
ସୁବର୍ଣ୍ଣପୁର ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।